ପଲ୍ଲୀରେ ବନ୍ୟା, ଦିଲ୍ଲୀରେ ଭୋଜି। ସରକାରଙ୍କ କାର୍ଯ୍ୟକଳାପ ନେଇ ପ୍ରଶ୍ନ ଉଠାଇଲେ ନବୀନ। ବିପଦ ସମୟରେ ଭୋଜି ମୌଜକୁ ନେଇ ବର୍ଷିଲା କଂଗ୍ରେସ। ବିଜେପିର ଜବାବ, ମହାନଦୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ।
ରୋମ ଜଳୁଥିଲା ବେଳେ ନୀରବ ବଂଶୀବାଦନ କରୁଥିଲେ, ଠିକ୍ ସେହିପରି ରାଜ୍ୟ ଯେତେବେଳେ ବନ୍ୟାରେ ଉବୁଡୁବୁ ହେଉଛି, 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ସେତେବେଳେ ବିଜେପିର ସାଂସଦ, ମନ୍ତ୍ରୀ ଏବଂ ନେତାମାନେ ଦିଲ୍ଲୀରେ ମୌଜ କରୁଛନ୍ତି। ଏଭଳି ଅଭିଯୋଗ ଆଣି ବନ୍ୟା ରାଜନୀତିକୁ ଆହୁରି ଉଷ୍ମ କରିଛି କଂଗ୍ରେସ।
ଓଡ଼ିଶାରେ ବନ୍ୟାର ବିଭୀଷିକା, ହେଲେ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟା ଦେଖାଦେଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ତଥା ସାଂସଦମାନେ ଏବେ ଦିଲ୍ଲୀରେ ମୌଜରେ ଲିପ୍ତ। ଏପରି ଦୁର୍ଦ୍ଦିନରେ ନିଜ ଲୋକଙ୍କ ସୁରକ୍ଷାଠାରୁ ଅଧିକ ଗମ୍ଭୀର ବିଷୟ କ'ଣ ହୋଇପାରେ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରକୁ ପ୍ରଶ୍ନ କରିବା ପରେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ବନ୍ୟା ଜଳକୁ ମ୍ୟାନେଜ କରିବାର ପ୍ଲାନିଂ ସରକାରଙ୍କ ପାଖରେ ନାହିଁ। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ରୋମ ନିଆଁରେ ଜଳୁଥିବା ବେଳେ ଯେମିତି ସେଠାକାର ଶାସକ ବୀଣା ବଜାଉଥିଲେ, ସେହିଭଳି ବନ୍ୟା ବେଳେ ସରକାର ମଧ୍ୟ ଦିଲ୍ଲୀରେ ଭୋଜି କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଜି ହେଉଛି। ଲୋକଙ୍କ ସମସ୍ୟା ବେଳେ ଲୋକଙ୍କ ସାଙ୍ଗରେ ନ ରହି ଭୋଜି କରୁଛନ୍ତି ସରକାର ବୋଲି ସେ ଅଭିଯୋଗ କରିଛନ୍ତି। ବନ୍ୟା ବିପନ୍ନଙ୍କୁ ରିଲିଫ ଦେବାରେ ମଧ୍ୟ ସରକାର ବିଫଳ ବୋଲି ବିଜେଡି କହିଛି। ବିଜେଡି କହିଛି, ସରକାର ବନ୍ୟା ମୁକାବିଲାରେ ବିଫଳ। ବନ୍ୟାରେ ୭ରୁ ଅଧିକ ଲୋକଙ୍କ ଜୀବନ ଯିବା ସହ ଜଳବନ୍ଦୀରେ ଥିବା ଲୋକଙ୍କ ପାଖରେ ରିଲିଫ ନ ପହଞ୍ଚିବା ଦୁର୍ଭାଗ୍ୟଜନକ। ବିଜେପି କିନ୍ତୁ ବିଜେଡି ଓ କଂଗ୍ରେସକୁ ପାଲଟା ଜବାବ ଦେଇଛି।
ସାରା ବିଶ୍ୱରେ ନବୀନ ପଟ୍ଟନାୟକ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଆପଣ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ପ୍ରକାର ପରିସ୍ଥିତିକୁ ମୁକାବିଲା କରୁଥିଲେ, ଆଗୁଆ ସବୁ ପଦକ୍ଷେପ ନେଉଥିଲେ, ଯାହାର ଫଳରେ କି ସାରା ବିଶ୍ୱ ପ୍ରଶଂସା କରୁଥିଲେ। ଏବେ ଏ ବିଜେପି ସରକାର ଆସିଲା ପରେ ଆପଣ ଦେଖିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକି ତାଙ୍କର ମୌଜରେ ମାତିଛନ୍ତି। ଓଡ଼ିଶା ପ୍ରତି, ଅଞ୍ଚଳ ପ୍ରତି ତାଙ୍କର ତିଳେ ମଧ୍ୟ ଚିନ୍ତା ନାହିଁ। ଆଉ ସେପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଆମେ ବନ୍ୟା ମୁକାବିଲା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଯେ ଯେତେବେଳେ ରୋମ ଜଳୁଥିଲା ସେତେବେଳେ ନୀରବ ବୀଣା ବାଦନ କରୁଥିଲେ। ଯେତେବେଳେ ଓଡ଼ିଶା ବନ୍ୟାର ବିଭୀଷିକା, ବନ୍ୟାର ତାଣ୍ଡବ ଭିତରେ ଅଛି, ଚାରିଆଡ଼େ ଭୋକର ଭୂଗୋଳ, ଲୋକ ହାହାକାର, ବନ୍ୟାର ଆର୍ତ୍ତନାଦ ଶୁଭୁଛି ଏବଂ ଏଇଭଳି ସ୍ଥଳେ କାଲି ଯଦି ଆପଣ ଦେଖିବେ ଯେ ଆମର ସରକାର, ତାଙ୍କର ମୁଣ୍ଡିଆଳ, ସିଏ ଯାଇକି ଦିଲ୍ଲୀରେ ଗୋଟେ ବହୁତ ବଡ଼ ଭୋଜି କରିଛନ୍ତି।
ମାନେ ଅଧିକ ବନ୍ୟା ଏଥର ହେଇଛି, ତ ସେଥିପାଇଁ ଏତେ ବହୁତ ହେଇଛି। କିନ୍ତୁ ଆମ ସରକାର ସଜାଗ ଅଛନ୍ତି, କେମିତି ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ରିଲିଫ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ ମହାନଦୀ ଜଳ ବିବାଦ, ସେ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ।
ବନ୍ୟାରେ ମୟୂରଭଞ୍ଜ, ବାଲେଶ୍ୱରରୁ ନେଇ ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର ଆଦି ବିଭିନ୍ନ ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାରେ ଏକାଧିକ ନିରୀହ ଜୀବନ ଯାଇଛି, ଯାହାକୁ ନେଇ ବର୍ଷିଛନ୍ତି ଦୁଇ ବିରୋଧୀ। ପିସିସି ସଭାପତି କହିଛନ୍ତି, ରାଜ୍ୟବାସୀ ଏବେ ବନ୍ୟା ବିପତ୍ତି ଦେଇ ଗତି କରୁଥିବା ବେଳେ ସରକାର ଦିଲ୍ଲୀରେ ଭୋଜି କରୁଛନ୍ତି। ଏହା କ'ଣ ସଂସ୍କାର? ଦିଲ୍ଲୀରେ ମସ୍ତି କରି ଭୋଜି କରୁଛନ୍ତି ସରକାର। ବନ୍ୟାରେ ଲୋକଙ୍କୁ ଚୁଡ଼ା ମିଳୁନାହିଁ, ଛୁଆଙ୍କୁ ବିସ୍କୁଟ ଟିକେ ମିଳୁନି, କିନ୍ତୁ ସରକାର ଭୋଜି କରୁଛନ୍ତି। ଏହାଠାରୁ ଅଧିକ ଲଜ୍ଜା କ'ଣ ହୋଇପାରେ ଓଡ଼ିଶାବାସୀଙ୍କ ପାଇଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଓଡ଼ିଶାକୁ ଏତେ ଅବହେଳା କାହିଁକି କରୁଛନ୍ତି ସରକାର ବୋଲି ପ୍ରେସମିଟ୍ କରି ଜବାବ ମାଗିଛି କଂଗ୍ରେସ। ସେପଟେ ବନ୍ୟା ସମୟରେ ସରକାରଙ୍କ ଏପରି ଆଭିମୁଖ୍ୟକୁ ସାଧାରଣ ଜନତା ମଧ୍ୟ ନିନ୍ଦା କରିଛନ୍ତି।
ଗତ 3 ଦିନ ହେଲା ବର୍ଷାର ପରିମାଣ ଏବଂ ସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଏମ୍ପି ମାନେ ଜାଣିପାରିଲେନି, ନିର୍ବାଚିତ ପ୍ରତିନିଧିମାନେ, ଏମ୍ପି ମାନେ ସମସ୍ତେ ଯାଇକରି ଦିଲ୍ଲୀରେ, ଆଉ ଆମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଗଣ, ଏମ୍ପିଗଣ କେବଳ ଉତ୍ସବ ମନେଇବାଟାରେ ବିଶ୍ୱାସ କରୁଛି। ଯେ ବନ୍ୟା ପୂର୍ବରୁ ପ୍ରତ୍ୟେକ ବର୍ଷ ଗୋଟେ ପ୍ରସ୍ତୁତି ମିଟିଂ ହେବା କଥା, ସେ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା କଥା। କାହିଁକି ସରକାର ପ୍ରିଭେଣ୍ଟିଭ ମେଜର୍ସ ନେଇନାହାନ୍ତି?
ବନ୍ୟା ଜଳର ବିଭୀଷିକାରେ ବର୍ତ୍ତମାନ ଓଡ଼ିଶାର ଅନେକ ଅଞ୍ଚଳ ବୁଡ଼ି ରହୁଥିଲା ବେଳେ ଓଡ଼ିଶାର ମୁଖ୍ୟ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି ପଲ୍ଲୀକୁ ଛାଡ଼ି, ସେଇଟା ଏକ ଗୋଟେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ପରିସ୍ଥିତି ଯାହା ପ୍ରି ଯଦି ପ୍ଲାନିଂ ହେଇଥାନ୍ତା, ଯେମିତି ପୂର୍ବ ସରକାରରେ ପ୍ରାୟ ହୁଏ ଯେ ପୂର୍ବ ଜଳ ପରିଚାଳନା ଜନିତ ଯେଉଁଭଳି ଭାବରେ ପ୍ରସ୍ତୁତ ପ୍ରାକ୍ ପ୍ରସ୍ତୁତ କରିବା କଥା, କେଉଁଠି ନା କେଉଁଠି ଏ ପ୍ରାକ୍ ପ୍ରସ୍ତୁତି ନ ହେଲା ଭଳି ମନେ ହୁଏ।
ଉତ୍ତର ଉପକୂଳ ଓ ପଶ୍ଚିମରେ ବନ୍ୟା ଯୋଗୁଁ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ଏପରି ସମୟରେ ସରକାରଙ୍କ ବିଫଳତାକୁ ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଛନ୍ତି।
ବନ୍ୟାକୁ ନେଇ ଗ୍ରାଉଣ୍ଡରେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଠିକ୍ ସମୟରେ ସେମାନଙ୍କ ପାଖରେ ପହଞ୍ଚୁନି କି ରିଲିଫ୍ ମିଳୁନି ଲୋକଙ୍କୁ, ଯାହାକୁ ନେଇ ଲୋକେ ଗ୍ରାଉଣ୍ଡରେ ତାତୁଥିବା ବେଳେ ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର କିନ୍ତୁ କହୁଛନ୍ତି ପ୍ରସ୍ତୁତି ଠିକ୍ ଅଛି, ସମସ୍ତଙ୍କୁ ସବୁ ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।